କହ କିଏ ପସନ୍ଦ ହଉଛି?
ଭାଇ, ତମେ ଗୋଟେ କାମ କର, ଯେତେ ଶୀଘ୍ର ପାରୁଛ ଏମାନଙ୍କୁ ବିଦା କର। ଭାଇ, ମୁଁ ଦେଖୁଛି ତମର ଭୁଲାପଣ ସାଙ୍ଗରେ ଟିକେ ଦୋଷ ବାହାରିଲାଣି, ମାନେ ମୁଣ୍ଡ ଦୋଷ ବାହାରିଲାଣି ତମର। ଆରେ ରାଜୁ କେତେ ଦିନ ହେଲାଣି ଆମ ଘରେ ଆସିକି ଅଛି, ତାର ଏପର୍ଯ୍ୟନ୍ତ କିଛି ଫାଇନାଲ ହେଇପାରୁନି। ମୁଁ ଭାବୁଛି କାୟା ଆଉ ରାଜୁର ବାହାଘରଟା ଏକା ସାଙ୍ଗରେ କରିଦେବି, ଆଉ ସେଇ ବେଦୀରେ ଆଳିର ବାହାଘରଟା ଆମେ ସାରିଦେବା।
ଆରେ ହେଇ, ମୁଁ ବୋକା ନା ତୁ ବୋକା? ତୁ କିଛି ବୁଝିପାରୁନାହୁଁ। ଆରେ ସେଇଥିପାଇଁ ପରା ମୁଁ ଏମାନଙ୍କୁ ନେଇକି ଆସିଛି। ଆଳି, ଏ ତୁ ଆଉ ଟେନସନ ଦେ ନା, ତୁ ଜଲ୍ଦି ଚଏସ୍ କଲୁ କିଏ ତୋର ଚଏସ୍ ଆସୁଛନ୍ତି।
କ'ଣ କହିବି ତମକୁ ଭାଇ, ତମେ ବୁଝୁନ କାହିଁକି? ଆରେ ଏମାନେ କେହି ଆମ ଆଳି ପାଇଁ ପରଫେକ୍ଟ ନୁହନ୍ତି। ଶୁଣ ସମସ୍ତେ, ନିଜ ନିଜ ହିସାବରେ ତମେମାନେ ଆଳି ପାଇଁ ବରପାତ୍ର ଠିକ କର। ଆମେ ସମସ୍ତେ ଦେଖିବା, ଆଉ ଯିଏ ସେ ଭିତରୁ ପସନ୍ଦ ଆସିବ ଆମେ ଆଳି ସାଙ୍ଗରେ ବାହାଘର କରିଦେବା। କିନ୍ତୁ ଭାଇ ଇଏ
ତାହେଲେ ଆମେ ଏବେ କ'ଣ କରିବୁ?
ଆମେ କ'ଣ ଏଠୁ ଖାଲି ହାତରେ ଫେରିଯିବୁ?
ନାଇଁ, ଆଉ କ'ଣ କରିବ, ମୋ ସାନ ଭାଇର ତ ଚଏସ୍ ହଉନାହିଁ, ଆଉ ପଳାଅ। ନାଇଁ, ଓହୋ, ଯାଅନି। ଶୁଣ, ମୁଁ ତ ଗୋଟେ ଏମିତି ଡାକିଥିଲି ନା, ଖାଲି ହାତରେ ପଠେଇଲେ ମୋର ଗୋଟେ ସମ୍ମାନ ହାନି ହେବ। ରହିଥ ଗୋଟେ ସେକେଣ୍ଡ, ଏଟା ଜମା ଭଲ କଥା ନୁହଁ। ଆଏ ରଖ ବାବା, ତୁ 2 ଟଙ୍କା ରଖ, ତୁ ବି 2 ଟଙ୍କା ରଖ, ତୁ ବି ନେ 2 ଟଙ୍କା। କାହିଁ ଗୋଟେ ଲୋକ କହିବେ ମୁଁ ଏମିତି ଡାକିଲି ତ ମୁଁ ଖାଲି ହାତରେ ଫେରିଲି? ନା, ଜମା ନୁହଁ। ଚାପାରେ କିଛି ଦେଲି ତ।
ଏ ରଖ ତମ ଦାତାପଣ, ଆମର ଏ ପଇସା ଦରକାର ନାହିଁ, ଚାଲ ଏଠୁ।
ଏ ହେ, ପଇସା ଫୋପାଡ଼ନ୍ତିନି ରେ, ଲକ୍ଷ୍ମୀ ଛାଡ଼ିଯିବେ। ଓ ବାବା, ଓ ଏପିସୋଡ ସରିଲା, ଚାଲ କାଲି ଦେଖିବ, ଚାଲ। ଏ ଟୋଟାଲ ଏ ହେ ଆଉ ଥିଲେ କାମରେ ଲାଗିବ ନା ପଇସା।
ବଡ଼ ବାପା, ଆକ୍ଚୁଆଲରେ ମୁଁ ଏ ଘର ପାଇଁ ବେଶୀ କିଛି କରିପାରିନି, ତ ସେଥିପାଇଁ ଆଳି ଆଣ୍ଟି ପାଇଁ ଯଦି ବରପାତ୍ର ଖୋଜିବା କାମଟା ମୋତେ ଦିଅନ୍ତେ ତାହେଲେ ମୁଁ ବହୁତ ଖୁସି ହୁଅନ୍ତି। ଆପଣମାନେ ସମସ୍ତେ ଯଦି ହଁ କହିବେ ତାହେଲେ ମୁଁ ଏ କାମରେ ଆଗେଇବି।
ହଁ, ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ମୋହିନୀ,
ତୁ ତ ନିଜକୁ ଭାବୁଛୁ କ'ଣ? ସମସ୍ତଙ୍କ ସାମ୍ନାରେ ମୁଁ ତୋତେ ମାରିଛି ବୋଲି କହିକି ତୋ ମନ ଶାନ୍ତି ହେଲାନି ଯେ ଆହୁରି ତୁ ମୋ ପାଇଁ ବର ଖୋଜିକି ମୋ ଜୀବନକୁ ବର୍ବାଦ କରିଦେବା ପାଇଁ ବସିଛୁ।
କମ୍ ଅନ୍ ଆଳି ଆଣ୍ଟି, ମୁଁ ଯଦି ଆପଣଙ୍କ ପାଇଁ କୋଉ ପୁଅ ଖୋଜିବି ତାହେଲେ ତ ସେ ପୁଅର ଜୀବନ ବର୍ବାଦ ହବ। ଆପଣ କାହିଁକି ଟେନସନ୍ ନେଉଛନ୍ତି?
How dare you! ମୋ ସହିତ କଥାବାର୍ତ୍ତା ଏମିତି କରିବା ପାଇଁ ତୋର ସାହସ କେମିତି ହେଲା?
ହଁ, ମୋ ସାହସ ଆପଣ ଦେଖିଲେଣି କୋଉଠୁ ଆଳି ଆଣ୍ଟି? ଏବେ ଏବେ ତ ଘରକୁ ଫେରିଛି, ଖାଲି 2 ଦିନ ଅପେକ୍ଷା କରନ୍ତୁ। 2 ଦିନ ପରେ ଆପଣ ସବୁ ବୁଝିଯିବେ ଯେ ମୁଁ ଏ ସାହସ କୋଉଠୁ ପାଇଲି।
What do you mean? 2 ଦିନ ଭିତରେ ତୁ ଏମିତି ଏ ଘରେ କ'ଣ କରିବୁ? What will you do?
କହିଲି ନା, 2 ଦିନ ଟିକେ ଧୈର୍ଯ୍ୟ ଧରିକି ଅପେକ୍ଷା କରନ୍ତୁ। ଆପଣ ମୋତେ ମାରି ନଦୀରେ ଭସେଇ ଦେଇଥିଲେ ଯେତେବେଳେ, ଆପଣଙ୍କର ସେ ଋଣ ମୁଁ ଏତେ ସହଜରେ ଭୁଲିଯିବିନି।
You witch! ମୁଁ ଭଲ ଭାବରେ ଜାଣିଥିଲି ତୁ କିଛି ନା କିଛି ଲକ୍ଷ୍ୟ ନେଇକି ଘରକୁ ଫେରିଛୁ। ଏମିତି ଆଉ ନୁହେଁ ତ? ତୁ ଯୋଉ ତାନ୍ତ୍ରିକ ପାଖରେ ଥିଲୁ, ସେ ତାନ୍ତ୍ରିକ ପାଖରୁ କିଛି ତନ୍ତ୍ର ବିଦ୍ୟା ଶିଖିକି ଏ ଘର ଲୋକଙ୍କୁ ଶେଷ କରିଦେବା ପାଇଁ 2 ଦିନ ଭିତରେ ଏଠିକି ତୁ ଆସିଛୁ। ହଁ।
ଖବରଦାର ଆଳି ଆଣ୍ଟି, ମୋତେ ଛୁଇଁବାକୁ ବି ଚେଷ୍ଟା କରନ୍ତୁନି। 2 ଦିନ ଭିତରେ କ'ଣ ହବ କ'ଣ ନ ହବ ସେ ବିଷୟରେ ବି ଅନୁମାନ ଲଗେଇବା ଆପଣଙ୍କର ଜମାରୁ ବି ଦରକାର ନାହିଁ। ଯେତେବେଳେ ହବ ସେତେବେଳେ ଆପଣ ନିଜ ଆଖିରେ ଦେଖିନେବେ। ଆଉ ହଁ, ମୁଁ କିନ୍ତୁ ଏଥର ଆପଣଙ୍କ ଚକ୍କରରେ ଜମାରୁ ବି ପଡ଼ିବିନି। ଏତିକି ମୋ ପାଇଁ କରନ୍ତୁ, ଆପଣ ମୋ ଠାରୁ ଦୂରେଇ ରୁହନ୍ତୁ, ବାସ୍।
ସମସ୍ତଙ୍କ ସାମ୍ନାରେ କେତେ ସୁଇଟ୍ ସୁଇଟ୍ କଥା କହିକି ଭିତରେ ଭିତରେ ତୁ ଏଇ ଲକ୍ଷ୍ୟ ନେଇକି ଏଠିକି ଆସିଛୁ ମୋହିନୀ। ରହ, ତତେ ମୁଁ ଏଇ ମୁହୂର୍ତ୍ତରେ ଯାଇକି ସମସ୍ତଙ୍କ ଆଗରେ ଏକ୍ସପୋଜ କରୁଛି।
ଆଳି ଆଣ୍ଟିଙ୍କ ପାଇଁ ବର ଖୋଜିବା ଲାଗି ଏଣୁ ତେଣୁ କଷ୍ଟ କରିବା ଦରକାର ନାହିଁ। ତମେମାନେ ମୋ କଥା ମାନ, କୋଉ ଗୋଟେ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଆଳି ଆଣ୍ଟିଙ୍କ ପ୍ରୋଫାଇଲ୍ ପୋଷ୍ଟ କରିଦିଅ, ଦେଖିବ ବରମାନଙ୍କ ଲାଇନ୍ ଲାଗିଯିବ। ତାପରେ ଆଳି ଆଣ୍ଟି ତା ଭିତରୁ ଯାହାକୁ ଚଏସ୍ କରିବେ, ଆମେ ତା ସାଙ୍ଗରେ ତା ବାହାଘର କରିଦେବା। ଆଜିକାଲି ତ ଏସବୁ ସିମ୍ପଲ୍ ଫର୍ମୁଲା ହେଇଗଲାଣି।
ଓ ନୋ, ଏମାନେ ତ ସବୁବେଳେ କେବଳ ମୋରି ବିଷୟରେ ହିଁ କଥା ହେଉଛନ୍ତି। ଏ ଘରେ ମୋତେ ଛାଡ଼ିଲେ ଯେମିତି ଆଉ କିଛି ବି କଥା ନାହିଁ। ଏମାନେ ମୋ ବାବଦରେ କ'ଣ କଥା ହେଉଛନ୍ତି? ନା, ମୋତେ ଏଇଠି ଲୁଚିକି ସବୁ ଶୁଣିବାକୁ ପଡ଼ିବ।
ନାଇଁ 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 କାୟା ସାହେବ, ସେସବୁ ଠିକ୍ ନୁହଁ। କାରଣ ଆଳି କେଉଁ ଟାଇପ୍ର ଝିଅ ସେସବୁ ଆମେ ଭଲ ଭାବରେ ଜାଣିଛେ। ଆଉ ତାକୁ ଠିକ୍ ଲାଗିଲା ଭଳିଆ ବରକୁ ଯଦି ନ ଖୋଜିବା କେମିତି ହେବ? ଆଉ କ'ଣ ଇଆଡ଼ୁ ସିଆଡ଼ୁ ଉଠେଇ ନେଇ ଆସିବା ନା କ'ଣ?
ଆଚ୍ଛା, ତମେମାନେ କହିବ ଯଦି ତାହେଲେ ମୋର ଗୋଟେ ସାଙ୍ଗଟେ ଅଛି, ତା ଦାଦାଙ୍କର ଏପର୍ଯ୍ୟନ୍ତ ହେଲା ବାହାଘର ହେଇନି। ମାନେ ବିଜନେସ୍ ଅଛି, ସେଇଥିପାଇଁ ପଇସା ପତ୍ର କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ହଁ, ତାଙ୍କର ପ୍ରୋବ୍ଲେମଟା ହେଉଛି ସେ କଥା କଥାରେ ବହୁତ ଜୋରରେ ରାଗି ଯାଆନ୍ତି, ସେଇଥିପାଇଁ ତାଙ୍କର ବାହାଘରଟା ହେଇପାରୁନି। ତ ଯଦି ତମେମାନେ କହିବ ତାହେଲେ ଆଳି ପିଇସିଙ୍କ ବାହାଘରଟା ସେଇ ଜାଗାରେ।
ଆରେ, ଏଥିରେ କହିବାର କ'ଣ ଅଛି? ସେମିତି ଲୋକ ତ ଆଳି ଅପାଙ୍କ ପାଇଁ ଏକଦମ ଠିକ ହେବେ। କାରଣ ପତି ପତ୍ନୀ ଉଭୟ ରାଗି ହେଲେ ଯେତେବେଳେ ବି ସେମାନଙ୍କ ଭିତରେ କଳି ଝଗଡ଼ା ଲାଗିବ ନା, ଆଉ କେହି ତ କାହାରିକି ଛାଡ଼ିବେନି, ଆଉ ବହି ପୁରାପୁରି ଜମିଯିବ।
ପ୍ରତାପ, ଏମିତି ହସିବା ଠିକ୍ ନୁହଁ, କାରଣ ଆଳି ପାଇଁ ବର ଖୋଜିବା ବହୁତ ବଡ଼ କଠିନ କାମ। ଠିକ୍ ଅଛି, ଯିଏ ଆଗ ଆସିକି ରାଜି ହେଇଯିବ ଆଳିକି ବାହା ପାଇଁ, ଆମେ ତା ସାଙ୍ଗରେ ବାହାଘର କରିଦେବା।
ବ୍ରୋ, ଆପଣ ମୋ ଭାଇ ହେଇ ମୋ ବିରୁଦ୍ଧରେ ଏମିତି କଥା କେମିତି କହିପାରୁଛନ୍ତି? ପରିବେଶ ବହୁତ ଦୂଷିତ ହେଇଗଲାଣି। ଇଚ୍ଛା ତ ହେଉଛି ଏଇ ଘର ଛାଡ଼ି ମୁଁ ଏଇ ମୁହୂର୍ତ୍ତରେ ଚାଲିଯାଆନ୍ତି କି, କିନ୍ତୁ ନା, ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି।
ବାବା, ଆମେ ଗୋଟେ କାମ କରିବା। ଆମେ ସମସ୍ତେ ନିଜ ନିଜର ଚିହ୍ନା ଜଣା ଲୋକଙ୍କୁ ଫୋନ୍ କରିବା ଆଉ ତାଙ୍କ ଜାଣତରେ କିଛି ବି ଭଲ ପ୍ରସ୍ତାବ ଅଛି ତ ଆମେ ପଚାରିବାକୁ ଯିବା। ଚେଷ୍ଟା କଲେ ତ ଲୋକେ ଭଗବାନଙ୍କୁ ବି ଖୋଜିକି ପାଇଯାଆନ୍ତି। ତେଣୁ ଆଳି ଆଣ୍ଟିଙ୍କ ପାଇଁ ବର ଖୋଜିବା ବିଲକୁଲ ବି କଷ୍ଟ ହେବନି।
ହଁ, ବର ଠିକ୍ ହେବା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ତାଙ୍କ ଏଙ୍ଗେଜମେଣ୍ଟ ସାରି ତା ସପ୍ତାହ ଭିତରେ ତାଙ୍କ ବାହାଘର ସାରିଦେବା।
ତାରି ଭିତରେ ଆମେ ରାଜୁ ସହିତ ତୋର ନିର୍ବନ୍ଧ ସାରିଦେବୁ। ତାହେଲେ ଯାଇ ଏକା ସାଙ୍ଗରେ ତମ ଦି ଜଣଙ୍କ ବାହାଘର ବହୁତ ସୁବିଧାରେ ହବ।
ମାଇ ଡେଭିଲ୍, ଏମାନେ ତ ସତକୁ ସତ ମୋ ବାହାଘର କଥା ଚିନ୍ତା କରି ବହୁତ ସିରିୟସ୍ ହେଇପଡ଼ୁଛନ୍ତି, କିନ୍ତୁ ଅସଲରେ ମୁଁ ବାହା ହେବାକୁ ଚାହୁଁନି। ମୋହିନୀ ଆସିଲାଣି ଏ ଘରକୁ ବର୍ବାଦ କରିବା ପାଇଁ, ତା ବାବଦରେ କାହାର କିଛି ବି ଚିନ୍ତା ନାହିଁ। ସମସ୍ତେ ମୋରି ପଛରେ ପଡ଼ୁଛନ୍ତି।
2 ଦିନ ଭିତରେ କ'ଣ ହବ କ'ଣ ନ ହବ ସେ ବିଷୟରେ ବି ଅନୁମାନ ଲଗେଇବା ଆପଣଙ୍କର ଜମାରୁ ବି ଦରକାର ନାହିଁ। ଯେତେବେଳେ ହବ ସେତେବେଳେ ଆପଣ ନିଜ ଆଖିରେ ଦେଖିନେବେ।
ମୋତେ ଏବେ ମୋ ଗେମ୍ ପ୍ଲାନ୍ ବଦଳାଇବାକୁ ପଡ଼ିବ ମୋହିନୀ। ତୁ 2 ଦିନ ଭିତରେ ଏମିତି କ'ଣଟା କରି ପକେଇବୁ ସେ କଥା ମୁଁ ବି ଦେଖିବି। ତେଣୁ ଏବେଠୁ ତୋ ପାଇଁ ଏତେ ସିରିୟସ୍ ନ ହୋଇ ମୋତେ ଆଗେ ଏମାନଙ୍କ କଥା ବୁଝିବାକୁ ପଡ଼ିବ। ଏମାନେ ୟାକୁ ତାକୁ ଠିକ୍ କରି ମୋ ବେକରେ ଛନ୍ଦି ଦେବା ଆଗରୁ ମୋ ପାଇଁ ବର ମୋତେ ଖୋଜିବାକୁ ପଡ଼ିବ। ବାହାଘର ମାଇ ଫୁଟ୍! ଏମାନେ ସମସ୍ତେ ନିଜକୁ ଭାବିଛନ୍ତି କ'ଣ କେଜାଣି? ଆଳିର ବାହାଘର ହବ, ଏଥିପାଇଁ ସମସ୍ତେ ଘରେ ଲାଗି ପଡ଼ିଛନ୍ତି। ନାଇଁ, ମୋ ନିଜ ପାଇଁ ବର ମୋତେ ନିଜକୁ ଖୋଜିବାକୁ ପଡ଼ିବ। ଏତେ ସହଜରେ ଏମାନଙ୍କୁ ମୁଁ ଜିତିବା ପାଇଁ ଦେବିନି, କେବେ ବି ନୁହେଁ। ଯଦି ମୁଁ ମୋ ନିଜ ଘରେ ରହି ମୋ ସମ୍ପତ୍ତି ପାଇବା ପାଇଁ ହେଲେ ମୋତେ ବାହା ହେବାକୁ ପଡ଼ିବ, ତାହେଲେ ମୁଁ ବାହା ହେବି, ହେଲେ ଭଡ଼ାରେ, ଯିଏ ସେଇ ଘରେ ରହି ମୋ ହଜବେଣ୍ଡ ହେବାର ନାଟକ କରିବ। ତା ଛଡ଼ା ଆଉ କିଛି ବି ନୁହେଁ, କିଛି ବି ନୁହେଁ। ଏମିତି ଗୋଟେ ପିଲା ମୋତେ ମିଳିବ କୋଉଠୁ?
You idiot! ତୋର ସାହସ କେମିତି ହେଲା ମତେ ଟଚ୍ କରିବା ପାଇଁ? ହଁ, ନନସେନ୍ସ!
ମୁଁ ଇଡ଼ିୟଟ୍ ନୁହେଁ ମ୍ୟାଡ଼ାମ୍, ବଟ୍ ଆମେ ତ ପୁରା ସୁପର କୁଲ୍। ବୋଲେ ମୁଁ ଯଦି ମୋ ମୁଣ୍ଡଟାକୁ ଥଣ୍ଡା ନ ରଖି ତମକୁ ସେ ରାସ୍ତା ମଝିରୁ ନ ଆଣିଥାନ୍ତି, ସେ ଯେଉଁ ଗାଡ଼ିଟା ଗଲାନି ତା ଚକା ତଳେ ତମେ ଏତେବେଳକୁ ସ୍ୱାହା ହେଇଯାଆନ୍ତ। ମୁଁ ତମକୁ ସାହାଯ୍ୟ କଲି, ଓଲଟା ତମେ ମୋତେ ଗାଳି ଦେଉଛ। ଆଜିକାଲି ଦୁନିଆରେ ଭଲ କଲେ ଖରାପ। ଆଉ ମୁଁ ତ ଭାବିଥିଲି ତମେ ମୋତେ ଖୁସି ହେଇ ଗୋଟେ କ'ଣ ବଡ଼ ପୁରସ୍କାର ଗୋଟେ ଦେବ। ଛାଡ଼, ସେସବୁ ନହେଲା ନାହିଁ, ପାଖରେ କ'ଣ କ୍ୟାସ୍ ଫ୍ୟାସ୍ ଅଛି ଦେଲେ। ଆଉ ବହୁତ ଦିନ ହେଲାଣି ମାଲ ପାଣି ଜମା ପଡ଼ିନି, ତଣ୍ଟିଟା ପୁରା ଶୁଖିଗଲାଣି, ପାଟିଟା ପୁରା ଆମ୍ବିଳା ହେଇଗଲାଣି। ଦିଅ କ'ଣ ଅଛି ଦିଅ, କିଛି ଦିନ କାମ ଚଳେଇଦେବା। ଆଉ ମ୍ୟାଡ଼ାମ୍, ମୋତେ ଏମିତି କ'ଣ ଗୋଡ଼ଠୁ ମୁଣ୍ଡ ଯାଇ ଦେଖୁଛ?
ତତେ ପ୍ରମୋସନ ଦେବାକୁ ଚାହୁଁଛି।
କ'ଣ କହିଲେ ମ୍ୟାଡ଼ାମ୍?
କାମ କ'ଣ କରୁଛୁ?
ଏ କିଛି ନାହିଁ, ଯେତେବେଳେ ଯାହା ମିଳୁଛି କରିଦେଉଛି। ବୁଝିଲେ ମ୍ୟାଡ଼ାମ୍, ମଝିରେ 2-3 ଥର ଚୋରି ବି କରିଛି। ହେଲେ କ'ଣ ହବ, ଧରା ପଡ଼ି ବହେ ଛେଚା ଖାଇଛି। ଏ କ'ଣ କହନ୍ତି ସେଇଟା, ବଟ୍ ଆମେ ସେଥିରେ ଏତେ ଏକ୍ସପର୍ଟ ନୁହଁ।
ତୁ ତ ବହୁତ କାମିକା ଭଳିଆ ଜଣାପଡ଼ୁଛୁ। ଏକ୍ସପର୍ଟ ନୁହେଁ ବୋଲି କାହିଁ କହୁଛୁ? ଆକ୍ଟିଂ କରିବୁ?
ସିନେମାରେ। ବୁଝିଲେ ମ୍ୟାଡ଼ାମ୍, ପିଲାଦିନୁ ଭାରି ଇଚ୍ଛା ଥିଲା ସିନେମାରେ ଟିକେ ଆକ୍ଟିଂ କରିବା ପାଇଁ, ହେଲେ କ'ଣ କରିବି, ଫଟା କପାଳ।
ମୋତେ ଟିକେ ଗପିବା ଲୋକ ବେଶୀ ଭଲ ଲାଗନ୍ତିନି। ତତେ ଯେତିକି କହୁଛି ସେତିକି ଶୁଣ। ସିନେମାରେ ନୁହେଁ, ତତେ ବାସ୍ତବରେ ଆକ୍ଟିଂ କରିବାକୁ ପଡ଼ିବ। କରିବୁ?
ବାସ୍ତବ ଜୀବନରେ
ମୋ ହଜବେଣ୍ଡ ହେବାର ନାଟକ କରିବୁ ତୁ? କ'ଣ ହେଲା, ମୁଁ ତତେ ପସନ୍ଦ ଆସୁନି? ଆବେ ସତ ସତିକା ନୁହେଁ, ମିଛ ମିଛିକା ତତେ ନାଟକ କରିବାକୁ ପଡ଼ିବ। କରିବୁ? ସେଥିପାଇଁ ମୁଁ ତତେ ମାସକୁ ମାସ ଟଙ୍କା ବି ଦେବି, ଆଉ ମୋ ଘରେ ରହିବା ଖାଇବା ସବୁ କିଛି ତୋ ପାଇଁ ଫ୍ରି। ରାଜି? ଶୁଣ, ମୋ ପାଖରେ ଆଉ କୌଣସି ରାସ୍ତା ବି ନାହିଁ। ଏଇ ଯୋଉ ମୋର ଯୋଉ ଡ୍ୟାମେଟ୍ ଘର ଲୋକମାନେ ଅଛନ୍ତି, ସେମାନେ ମୋ ସହିତ ସର୍ତ୍ତ ରଖିଛନ୍ତି। ମୁଁ ବାହା ନହେଲେ ସେମାନେ ମୋତେ ଘରୁ ବାହାର କରିଦେବେ, ବୁଝିପାରିଲୁ?
ବୋଲେ ମ୍ୟାଡ଼ାମ୍, ତମେ ଯେମିତିଆ କଥା କହିଲଣି, ମୋତେ ଲାଗୁଛି ପୁରା ତମେ ମୋତେ ଫସେଇବ। ଏ ସତ କଥା ହେଲା, ମୋର ବାହାସାହା ହେବାର ଇଚ୍ଛା ନାହିଁ। ତାପରେ ତମେ ଯଦି କହୁଛ ତମ ଘରେ ଖାଇବାକୁ ମିଳିବ, ରହିବାକୁ ମିଳିବ ଫ୍ରିରେ, ଆଉ ମାସକୁ ମାସ ଟଙ୍କା ମିଳିବ, ତାହେଲେ ମୁଁ ରାଜି। ଟିକେ କାଠେଇ ଯିବି। ଆଉ
ତତେ ମୋ ସ୍ୱାମୀ ଭାବରେ ଠିକ୍ ଠିକ୍ ନାଟକ କରିବାକୁ ପଡ଼ିବ, ଯେମିତି ମୋ ଘର ଲୋକମାନେ ଜାଣି ନ ପାରନ୍ତି ଯେ କି ମୁଁ ତତେ ଭଡ଼ାରେ ନେଉଛି ବୋଲି।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ପ୍ରାକ୍ଟିସ୍ କରିନେବି। ଏମିତି ସୁବିଧା କିଏ କ'ଣ ହାତ ଛଡ଼ା କରେ?
ତତେ କ'ଣ କ'ଣ କରିବାକୁ ପଡ଼ିବ ମନ ଦେଇକି ଶୁଣିନେ।
ଚା ତ ମୁଁ ତିଆରି କରିକି ସମସ୍ତଙ୍କ ପାଇଁ ଆଣିଦେଇଥାନ୍ତି, ତୁ କାହିଁକି ଏତେ କଷ୍ଟ କରୁଥିଲୁ?
ଏଥିରେ କଷ୍ଟ କରିବାର କଥା କୋଉଠୁ ରହିଲା ବାପା? ପରିବାରର ଲୋକମାନଙ୍କ ପାଇଁ କାମ କଲେ କ'ଣ କଷ୍ଟ ହୁଏ? ଆନନ୍ଦ ମିଳେ। ଗୋଟେ କାମ କର, ତମେ ବସ ଆଉ ଚା ପିଅ।
ଠିକ ଅଛି, ଠିକ ଅଛି, ଆମେ ଏଠୁ ସମସ୍ତେ ଚା ପିଇଦେବୁ, ତୁ ଯାଇକି ସାଙ୍ଗେ ସାଙ୍ଗେ ପ୍ରତାପକୁ ଚା ଦେଇଆ।
ମାମା, ମୁଁ ବାବାଙ୍କୁ ଅଲରେଡି ଚା ଦେଇକି ଆସି ସାରିଲିଣି। ହଁ, ତାଙ୍କ ସହିତ ମୁଁ ମାମୁଙ୍କୁ ବି ଚା ଦେଇ ଆସିଛି।
ଆରେ ମୋହିନୀ, ତ ଚାହା ଗୋଟେ ମସ୍ତ କରିକି ତିଆରି କରୁଛୁ, ପୁରା ଚା ବିଶେଷଜ୍ଞ ଭଳିଆ। ଏ ତାନ୍ତ୍ରିକ ପାଖରେ ରହିକି ଘର କାମ ପୁରା ଚାପାରେ ଶିଖି ଯାଇଛୁ ଆଉ ନୁହଁ? ବଢ଼ିଆ ବଢ଼ିଆ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ତାନ୍ତ୍ରିକ ବାବାଙ୍କ ପାଖରେ ରହି ମୁଁ କ'ଣ ଶିଖିଛି କ'ଣ ନ ଶିଖିଛି ସେ କଥା ତ ଆପଣ ପରେ ଜାଣିବେ ବଡ଼ ବାପା। ଆଉ ସେତିକି ବେଳେ ଆପଣ ବୁଝିବେ ଏ ମୋହିନୀ ଏଠିକି କାହିଁକି ଫେରି ଆସିଛି।
ଆଚ୍ଛା, ଆଳି ଆଣ୍ଟିଙ୍କୁ ଚାହା ଦେଇଛୁ?
ସେ ଘରେ ଥିଲେ ତ ମୁଁ ତାଙ୍କୁ ଚାହା ଦେବି। ମୁଁ ତାଙ୍କ ରୁମକୁ ଯାଇଥିଲି, କିନ୍ତୁ ସେ ତ ସେଠି ନଥିଲେ, ସେଥିପାଇଁ ତ ଡାଇରେକ୍ଟ ଏଠିକି ଚାହା ଧରିକି ପଳେଇ ଆସିଲି।
କ'ଣ ହେଲା? ଆଳି ଘରେ ନାହାନ୍ତି? ପୁଣି ସେ ଗଲେ କୁଆଡ଼େ?
ମୁଁ ଏଇଠି।
ଭାଇ, ଆମେ ଆଳିଅପାର ବାହାଘର ଠିକ କରିବା ପୂର୍ବରୁ ଏଇ ତ ଆଳିଅପା ବାହା ହେଇକି ଆସିଗଲାଣି।
ହଁ ରେ, ଚାପାରେ ହେଇଗଲେ ବୋଧେ ଆଉ।
ତମମାନେ ସମସ୍ତେ ମୋ ପାଇଁ ଚିନ୍ତାରେ ପଡ଼ିଯାଇଥିଲ ନା? ବାସ୍, ତମ ସମସ୍ତଙ୍କ ଚିନ୍ତା ଆଜି ମୁଁ ଦୂର କରିଦେଲି।
ହଁ, ବଢ଼ିଆ, ବହୁତ ବଢ଼ିଆ।
Hey, why are you serious? It's not joke. This is my house. And he is my bro. ଚାଲ, ବ୍ରୋଙ୍କ ପାଖରୁ ଆଶୀର୍ବାଦ ନବା। Come on. Come, come, come.
ରୁହ।
ଆଉ କ'ଣ ହେଲା? ସେମାନେ ତ ଆସୁଥିଲେ, ତମେ ପଦ୍ମା କାହିଁ ଅଟକେଇଲ ଚାପାରେ?
ଭାଇ, ନୂଆ ବାହା ହେଇ ଘରକୁ ଆସିଥିବା ବୋହୂଟିଏ ଘରର ଲକ୍ଷ୍ମୀ ହେଇଥାଏ, ତେଣୁ ତାଙ୍କୁ ଆମେ ବନ୍ଦାପନା ନ କରି ଗୃହକୁ କେମିତି ପ୍ରବେଶ କରିବା? ଆପଣମାନେ ଟିକେ ଏଇଠି ରୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ବନ୍ଦାଣ ଥାଳି ସଜେଇକି ନେଇ ଆସୁଛି।
ହଁ।
ମୁଁ ବି ଯାଉଛି, ମାଇଙ୍କୁ ଟିକେ ହେଲ୍ପ କରିଦେବି।
ଯାହା କହ ଆଳି, ତୁ ଏଇ ଯେଉଁ ଚାପାରେ ଗୋଟେ ବାହା ହେଇକି ଆସିଲୁ, ବହୁତ ଭଲ କାମଟେ କଲୁ। ଆଉ ଯେଉଁ ପରିବାର ଲୋକ ଯେଉଁ ନିଷ୍ପତ୍ତି ନେଇଥିଲେ, ତୁ ସେ ନିଷ୍ପତ୍ତିରେ ଗୋଟେ ମାନ ରଖିଲୁ। ଏବେ ତ ବାହା ହେଇ ସାରିଲୁଣି, ହେଁ, ଦେଖିବୁ ତୁ ନିଶ୍ଚିତ ଭାବରେ ବଦଳିଯିବୁ, ଆମ ପରିବାରର ନାଁ ରଖିବୁ।
Oh my devil. Bro, ତମ ମନରେ ସେଇ ଗୋଟିଏ କଥା ଲାଗି ରହିଛି, ବଦଳିଯିବ ବଦଳିଯିବ। But I will never change. ମୁଁ ତ ଏବେ ବି ସ୍ୱପ୍ନ ଦେଖୁଛି ଏ ଦୁନିଆ କେମିତି ମୋ ହାତକୁ ଆସିବ and I will fulfill my dreams surely.
ଆଳି ଆଣ୍ଟି, ଆପଣ ଦି ଜଣ ଦି ଜଣଙ୍କୁ ଆଗରୁ ଜାଣିଥିଲେ? ନହେଲେ ଏତେ ଜଲ୍ଦି କେମିତି ବାହା ହେଇକି ଚାଲି ଆସିଲେ?
ନାଇଁ, ମାନେ ଆଗରୁ ଜାଣିଥିଲୁ ମାନେ ଆଜି ସକାଳେ ହିଁ ଚିହ୍ନା ହେଲା।
ସକାଳୁ ମାନେ?
ବୁକିଂ ଚାପାରେ।
ନାଇଁ, ମାନେ 2 ବର୍ଷ ତଳେ ସକାଳୁ ଏମିତି ଆମେ ଦେଖା ହେଇଥିଲୁ, ବାସ୍ ସେଇଠୁ କଥାବାର୍ତ୍ତା ଆରମ୍ଭ ହେଇଥିଲା, ଆଉ ଆଜି ବାହା ହେଇ ପଳେଇ ଆଇଲୁ ଆଉ।
2 ବର୍ଷ ତମ ଦି ଜଣଙ୍କର କଥାବାର୍ତ୍ତା ଚାଲିଥିଲା? ଆଚ୍ଛା ଆଳିଅପା, କାଇଁ ତୁ ତ ଏକଥା ଆମ କାହାରିକୁ କହିନଥିଲୁ?
What nonsense you are talking, Annie. କହିନଥିଲି, ମେ ବି ମନେ ନଥିବ, ଏବେ ମନେ ପଡ଼ିଗଲା, କହିଦେଲି। He's a what?
ଜୀବନ, ଜୀବନ, ମୋ ନାଁ ଜୀବନ।
Yeah. ହଁ, ଜୀବନ। ଇଏ ହିଁ ମତେ ନୂଆ ଜୀବନ ଦେଇଦେଲେ ଆଉ ମୁଁ ୟାଙ୍କୁ ବାହା ହେଇଗଲି। ଅଫ୍, ଏ ପଦ୍ମା ଭାଉଜ ବି ନା ଏତେ ସମୟ ହେଲାଣି ଗଲେଣି, ଆସୁନାହାନ୍ତି କାହିଁକି ଯେ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।